ଚର୍ମ ଧୁଡ଼ୁଧୁଡ଼ୁ ହେଲାଣି, ଗଳା ଥଙ୍ଗ ଥଙ୍ଗ, ହେଲେ ସୁମଧୁର କଣ୍ଠରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ପରିଣତ ବୟସରେ ବି ହାରମୋନିୟମ ବଜାଇ ଗୀତ ଗାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଠରବାଟିଆ ଗାଁର କୋଇଲି ମହାରଣାଙ୍କ ସଙ୍ଗୀତର ସ୍ୱର ସମସ୍ତଙ୍କୁ ଚକିତ କରିଛି। ନିଜେ ଗୀତ ଗାଇବା ସହ ଅନେକ ପିଲାଙ୍କୁ ଗୀତ ଶିଖାଉଛନ୍ତି ସେ।
ଆଖିକୁ ଦିଶୁନି, କାନକୁ ଶୁଭୁନି, ଚାଲିବାକୁ ବଳ ବି ପାଉନି, ତଥାପି ସଙ୍ଗୀତର ନିଶା ଛାଡ଼ିନି। 80 ବର୍ଷ ବୟସରେ ବି ହାରମୋନିୟମ ବଜାଇ ଗୀତ ଗାଉଛନ୍ତି। ଆମେ କହୁଛୁ ପଟ୍ଟାମୁଣ୍ଡାଇ ବ୍ଲକ ଅଠରବାଟିଆ ଗାଁର କୋଇଲି ମହାରଣାଙ୍କ କାହାଣୀ। 12 ବର୍ଷ ବୟସରେ ଅନ୍ଧ ଭାଇଠାରୁ ସଙ୍ଗୀତ ଶିଖିଥିଲେ। ସେହିଦିନଠାରୁ ଆଉ ପଛଘୁଞ୍ଚା ଦେଇନାହାନ୍ତି। ସଙ୍ଗୀତର ପ୍ରେମରେ ପଡ଼ିଯାଇଛନ୍ତି। ମାତ୍ର ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଓଡ଼ିଶୀ, ଚମ୍ପୁ, ଛାନ୍ଦ, ରାମାୟଣ, ମହାଭାରତର ତାଳକୁ ତାଳ ପକାଇ ଗୀତ ଗାଉଛନ୍ତି। କୋଇଲି ମାଉସୀଙ୍କ ଗୀତ ଯିଏ ଶୁଣିଛି, ତାଙ୍କ ସ୍ୱରକୁ ପ୍ରଶଂସା ନକରି ରହିପାରୁନି।
ଦିନ ଦିନକର ଭାବ ମନେ ପଡ଼ି ମୋର ହୃଦୟ ରହି ରହିବି ମୁଁ କି ପ୍ରକାର କୃଷ।
12 ବର୍ଷ ପାଖରୁ ଏପର୍ଯ୍ୟନ୍ତ ଶିଖୁଥିଲି ଆଉ ଶିଖିକିରି ଆଇଲି ଆଉ ଶାଶୁଘର। ଆଉ ଗୋଟିଏ ଭାଇ, ଅନ୍ଧ ବୁଢ଼ା ଭାଇଟି, ସେଇ ମୋତେ କହିଦେଉଥିଲା। ମୋ ଶାଶୁ କହିବ, "ଟିକେ ବଜାନି ମା ଗୀତ, ତୋ ବାପ ଦେଇଥିଲା ହାରମୋନିୟମ, ଟିକେ ବଜାନି।" ବଜେଇ ଗୀତ ପଢ଼େ। ଆଉ ଏଇ ବାଟେ ଲୋକ ଯାଉଥିବେ, ବସିକିରି ଶୁଣିବେ।
ତାଙ୍କ ପାଖରେ ଆସି ବହୁତ ସମୟ ବସେ, ତାଙ୍କ ଗୀତ ଶୁଣେ। ତାଙ୍କ ପାଖରେ ଯେଉଁ ସ୍ୱର, ଯେଉଁ ପ୍ରତିଭା ଅଛି, ସେ ଯେଉଁ ସବୁ ପୁରାତନ ଶୈଳୀର ଓଡ଼ିଶୀ, ଛାନ୍ଦ, ଚମ୍ପୁ ଏଇସବୁ ଗୀତ ସବୁ ଜାଣିଛନ୍ତି, ଯେଉଁଟାକି ବର୍ତ୍ତମାନ ପିଲାଙ୍କ ପାଖରେ ନାହିଁ। ସେଇ ଜିନିଷ ସବୁ ତାଙ୍କ ପାଖରେ ଶୁଣିବାକୁ ବହୁତ ଭଲ ଲାଗେ।
ପରିଣତ ବୟସରେ ପାଦ ଥାପିଲେଣି କୋଇଲି। ସେ ଦୀର୍ଘ ଦଶନ୍ଧି ଧରି ଓଡ଼ିଶାର ପୁରାତନ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ହେଲେ ନା ମିଳିପାରିଲା ସମ୍ମାନ, ନା ସରକାରୀ ପ୍ରୋତ୍ସାହନ। କୋଇଲି ମାଉସୀ ଅଧିକାଂଶ ସମୟରେ ନିଜ ପାଖ ପଡ଼ୋଶୀ ପିଲାମାନଙ୍କୁ ସଙ୍ଗୀତର ଶିକ୍ଷା ଦେଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ବାସ୍ତବିକ ଅଠରବାଟିଆ ଗ୍ରାମର କୋଇଲି ମହାରଣା, କୋଇଲି ମାଉସୀଙ୍କର ଯେଉଁ ଏ ପରିଣତ ବୟସରେ ତାଙ୍କର ଏଇ ସଙ୍ଗୀତ ସାଧନା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଶହ ଶହ ଶିଷ୍ୟ ଶିଷ୍ୟା ତିଆରି କରିଥିବା ଏଇ ମାଉସୀ ଏ ପରିଣତ ବୟସରେ ମଧ୍ୟ ଏଇ ହାରମୋନିୟମ ଉପରେ ତାଙ୍କର ଅଙ୍ଗୁଠି ଚାଳନା ଆଉ ତାଙ୍କର ସ୍ୱର ତାଙ୍କ ସାଧନାକୁ ହିଁ ପ୍ରତିପାଦିତ କରୁଛି।
ଆଗରୁ ସ୍କୁଲ ଖୋଲା ଥିଲା, ସେତେବେଳେ ଶିଖି ପାରୁନଥିଲୁ, ସ୍କୁଲ ଯାଉଥିଲୁ। ଏବେ ଲକଡାଉନ୍ ହେଲା ପରେ ଆମେ ମାଆଙ୍କ ପାଖରେ ବସି ଶିଖୁଛୁ। ମା ବଜେଇଲା ବେଳେ ତାଙ୍କ ପାଖରେ ବସୁଛୁ, ଆମେ ଦେଖି ଆମେ ବହୁତ ଶିଖି ସାରିଲୁଣି।
ପରିଣତ ବୟସରେ ହାର ମାନିନି ସ୍ୱର କି ସଙ୍ଗୀତ, ଯାହାର ନିଚ୍ଛକ ଉଦାହରଣ ସାଜିଛି ଅଠରବାଟିଆର କୋଇଲି ମହାରଣା। ନିଶ୍ଚିନ୍ତ ଭାବରେ ସରକାରୀ ପ୍ରୋତ୍ସାହନ ଯଦି ତାଙ୍କୁ ଆଗାମୀ ଦିନରେ ଯୋଗାଇ ଦିଆଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଯୁବପିଢ଼ି ପାଇଁ ତା ପ୍ରେରଣାର ଉତ୍ସ ହେବ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।